ବିଶ୍ୱାସ କଲେନି, ଏମିତି ମିଥ୍ୟା ବ୍ୟକ୍ତିମାନେ ଆସିଲେ, ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଇଲେକ୍ସନ ସମୟରେ ମଞ୍ଚ ଉପରେ ବନ୍ଧୁ କହିଲେ, ମିତ୍ର କହିଲେ, କିନ୍ତୁ ତାପରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସେ ବେଶୀ ଦିନ ଚଲିବେନି। ଏଇଆ ଭାବିକି ଲୋକମାନେ ଭୋଟ ଏଇ ଦେଖିଲା ବେଳକୁ ସରେଣ୍ଡର କରିକି ଆସିଛନ୍ତି। ତାଙ୍କ ନାଁ ନରେନ୍ଦ୍ର, କିନ୍ତୁ ସେ ସରେଣ୍ଡର କରିକି ଆସିଛନ୍ତି, ପାକିସ୍ତାନକୁ କରିଛନ୍ତି। ଆମକୁ ଆମେରିକା ଫାମେରିକା ଚିହ୍ନିନୁ। ପାକିସ୍ତାନ ଆମେରିକାକୁ ସାହାଯ୍ୟ ନେଇକି ଆମକୁ ସରେଣ୍ଡର କରେଇଦେଲା। ଯଦି ଗୋଟେ ସରେଣ୍ଡରର ବ୍ୟକ୍ତି ସିଏ ଆସିଛନ୍ତି, ସିଏ କିଣା ବିକା କରିକି କିଛିଟା ଲୋକ ଠିକ କରିବେ ଏଠି। କିନ୍ତୁ ଯୋଉମାନେ ଆସିଛନ୍ତି, ଏମାନେ ପିଓର ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ବ୍ୟକ୍ତି ସମସ୍ତେ। ଏଇଠି କିଛିଟା ମହିଳାମାନେ କିଏ ଦୀପ ଚଢେଇ ସାରିଲେଣି, କିଏ ଏଇଠି ଶଙ୍ଖ ଫୁଙ୍କୁଛନ୍ତି, କିଏ କାନ୍ଦିଲେଣି। ଆମ ଭାଇମାନେ ବି ମନ ଦୁଃଖ ଯେ ସିଏ ସେଇଟା ଆମର ପୁଅ ହିସାବରେ, ଏ ମାଟିର ମାନେ ସନ୍ତାନ ହିସାବରେ, ଆମ ଗୁରୁଜନ ମାନଙ୍କର କ'ଣ ଅସୁବିଧା ହେଲା, ମା ବାପାଙ୍କର କ'ଣ ଅସୁବିଧା ହେଲା, ଆମ କର୍ତ୍ତବ୍ୟ ତାଙ୍କ ବୋଝଟା ଆମେ ନିଜ କାନ୍ଧରେ ନେଇକି ଚାଲିବା, ନା କି ତାଙ୍କୁ ବଦନାମ କରିବା, ସେ ବେଶୀ ଦିନ ବଞ୍ଚିବେନି, ଇଏ ବଞ୍ଚିବେନି। ଏଇଭଳି ତୁଚ୍ଛ ଦଳ କିଏ ଗୋଟେ କ'ଣ ଭାରତୀୟ ଯାତ୍ରା ପାର୍ଟି ଗୋଟେ ଅଛି, ଭାରତୀୟ ଜୁମଲା ପାର୍ଟି ଗୋଟେ ଅଛି, ତାଙ୍କର ଏଇଆ ହିଁ କାମ। କେମିତି ବି ହଉ ସେ ଆପଣଙ୍କୁ ମିତ୍ର କହିକି ଆପଣଙ୍କୁ ବିକି ଦେଇଥିବେ। ସେ ବେପାରୀ ଦଳ ତ ଏଇଆ କରିକି ସେ କରିଥିଲେ। ଆଜି ଯୋଉ ଏଇନା ହଜାର ହଜାର ଲୋକ ହେଇଛନ୍ତି ଏଇଠି, ଡକରା କେହି ହେଇନାହାନ୍ତି। ଏ ଆଡଭର୍ଟାଇଜମେଣ୍ଟ ଦୁନିଆରୁ ବାହାରନ୍ତୁ। ଏଠି ଯେତିକି ଖର୍ଚ୍ଚ କରିଛନ୍ତି, ସେତିକିରେ ମତେ ଲାଗୁଛି 10ଟା ଆବାସ ଯୋଜନା ହେଇଯାଇଥାନ୍ତା। ଏ ଫାଲତୁ ଫଟୋ ଗୁଡ଼ା ଲଗେଇକି କିଛି ସରେଣ୍ଡର କରିଥିବା ବ୍ୟକ୍ତିଙ୍କର ଫଟୋ ଏଠି ଜୋରେ ଲାଗିଛି। ପାକିସ୍ତାନକୁ ସରେଣ୍ଡର କରିଛନ୍ତି ଏଭଳିଆ ଅଭଦ୍ର ବ୍ୟକ୍ତି ମାନେ। ଆଉ ତ କିଛି ରିକ୍ୱାରମେଣ୍ଟ ଗଲ କିଛି ନହେଲେ ତ 1000ଟା ଆବାସ ଯୋଜନା ମିଳିଯାଇଥାନ୍ତା, 1000ଟା ବ୍ୟକ୍ତିଙ୍କୁ ଛାତ ଜୀବନ ସାରା ପାଇଁ ମିଳିଯାଇଥାନ୍ତା। କେତେ ନଷ୍ଟ, କେତେ ଆର୍ଥିକ ମାନେ ୟୁଜ୍ ହଉଛି ଏଇସବୁ ଜିନିଷରେ ଖାଲି ନିଜର ଆଡଭର୍ଟାଇଜମେଣ୍ଟ ପାଇଁ। ମାନେ ଫେନେଟିକ୍ସ। କାଲି ସକାଳେ କହିବେ ମୋ ନାଁରେ ମନ୍ଦିର ବି କରିଦିଅ। ଏନି ମୋମେଣ୍ଟରେ ମତେ ଫଟୋ ଉଠିବା ଦରକାର, ମୋର ପେପର ବାହାରିବା ଦରକାର, ସୋସିଆଲ ମିଡ଼ିଆରେ ଦରକାର। ସେ ପଛେ ପ୍ରୋଜେକ୍ଟଟାକୁ ସେ ନବୀନ ପଟ୍ଟନାୟକ ସମୟରେ ଯଦି ବି ଉଦ୍ଘାଟନ ହେଇଥିବ, ସେ ଆଉ ଥରେ ଯାଇକି ଫିତା କାଟି ଦଉଛନ୍ତି ରଙ୍ଗଟା ବଦଳି ଦେଇକି। ମାନେ ଫେନେଟିକ୍ସ, ପାଗଳ, ଫଟୋ ଉଠାଇବା ପାଇଁ ପାଗଳ। ଟ୍ରେନ୍ ଟିକେଟ ପଛରେ ନିଜର ଏୟାରଫୋର୍ସ ୟୁନିଫର୍ମ ପିନ୍ଧିକି, ଯୋଉଟାକି ଇଲିଗାଲ ସମ୍ବିଧାନ ହିସାବରେ, ପିନ୍ଧିକି ତାକୁ ଛପିବାକୁ ବାହାରି ପଡ଼ିବ। ମାନେ ସେ କୋଉ ବି ସ୍ତରକୁ ଯାଇପାରିବେ, ଆଜିକା ଡେଟ୍ରେ ଇଣ୍ଡିଆ ସାଥିରେ କେହି ନାହାନ୍ତି। ତ ଆପଣ ସେଇଥିରୁ ଭାବି ପାରୁଥିବେ ଏଇଟା କେତେ ଫେକ୍ ରାଲି, କେତେ ନାଟକ ରାଲି, ନଟଙ୍କି ରାଲି। ମାନେ ବିଶ୍ୱାସ କଲେନି, ଏମିତି ମିଥ୍ୟା ବ୍ୟକ୍ତିମାନେ ଆସିଲେ, ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଇଲେକ୍ସନ ସମୟରେ ମଞ୍ଚ ଉପରେ ବନ୍ଧୁ କହିଲେ, ମିତ୍ର କହିଲେ, କିନ୍ତୁ ତାପରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସେ ବେଶୀ ଦିନ ଚଲିବେନି। ଏଇଆ ଭାବିକି ଲୋକମାନେ ଭୋଟ ଏଇ ସେତେବେଳୁ ତାଙ୍କର କିଛିଟା ସ୍ପଣ୍ଡିଲାଇଟିସ୍ ହଉ, କିଛିଟା ଇସ୍ୟୁ ଥିଲା ବୋଲି ସେ ବାରମ୍ବାର ବାହାରକୁ ଆସିପାରୁନାହାନ୍ତି। ତ ଆମ ଓଡ଼ିଆ ପରମ୍ପରାରେ କ'ଣ ଅଛି? ଆମେ ଆମ ଗୁରୁଜନମାନଙ୍କ ସେବା କରିବା, ତାଙ୍କର ଅସୁବିଧାକୁ ଦେଖିବା, ବୁଝିବା। କିନ୍ତୁ ସେଇ ସମୟରେ ଆମ ଓଡ଼ିଶାର ଯାହା ଆଡଭର୍ଟାଇଜମେଣ୍ଟ ହେଲା, ଓଡ଼ିଶା ବାସୀ ବୁଝିପାରିଲେନି ଯେ ହଁ, ଆମ ଗୁରୁଜନଙ୍କର ଦେହ ଖରାପ ଥିବ। ଫିଜିଓଥେରାପି ଟ୍ରିଟମେଣ୍ଟ ଚାଲିଥିଲା, ବିଭିନ୍ନ ମେଡିସିନ୍ସରେ ଥିଲେ, ତ ବାରମ୍ବାର ସେ ବାହାରକୁ ବାହାରି ପଡ଼ୁଥିଲେ। ଆମେ ସେତିକି ତାଙ୍କୁ ସ୍ପେସ୍ ଦେବା କଥା ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପାଇଁ। ଭାଗ୍ୟ ଖରାପ, ସେଇ ସମୟରେ ଇଲେକ୍ସନ ଆସିଲା, ବିରୋଧୀ ଦଳ ତାର ମାନେ ଫାଇଦା ଉଠେଇ ତାଙ୍କ ସରକାରକୁ ଆସିଗଲା। ଏତେ ବର୍ଷର ଟ୍ରିଟମେଣ୍ଟ ପରେ ଫାଇନାଲି ସ୍ପେଶାଲିଷ୍ଟ ମାନେ କହିଛନ୍ତି ସର୍ଜରୀଟା ହେଇଯିବାଟା ଭଲ, ଆପଣ ଯୋଉ କଷ୍ଟ ଦେଇକି ଯାଉଛନ୍ତି, ଏ ସର୍ଜରୀଟା ହେଇଯିବା ଦରକାର। ତ ଏଠି ଦେଖୁନାହାନ୍ତି, ଏଠି ଯୋଉମାନେ ଆସିଛନ୍ତି ଆଜି, କିଏ ଗୋଟେ ରାଲି ଫାଲି କଣ କରୁଛନ୍ତି ଯେ ମାନେ ସୈନିକ ମାନଙ୍କର ଶ୍ରେୟ ନିଜ ଉପରେ ନେଇଯିବେ। ଦେଖିଲା ବେଳକୁ ସରେଣ୍ଡର କରିକି ଆସିଛନ୍ତି। ତାଙ୍କ ନାଁ ନରେନ୍ଦ୍ର, କିନ୍ତୁ ସେ ସରେଣ୍ଡର କରିକି ଆସିଛନ୍ତି, ପାକିସ୍ତାନକୁ କରିଛନ୍ତି। ଆମକୁ ଆମେରିକା ଫାମେରିକା ଚିହ୍ନିନୁ। ପାକିସ୍ତାନ ଆମେରିକାକୁ ସାହାଯ୍ୟ ନେଇକି ଆମକୁ ସରେଣ୍ଡର କରେଇଦେଲା। ଯଦି ଗୋଟେ ସରେଣ୍ଡରର ବ୍ୟକ୍ତି ସିଏ ଆସିଛନ୍ତି, ସିଏ କିଣା ବିକା କରିକି କିଛିଟା ଲୋକ ଠିକ କରିବେ ଏଠି। କିନ୍ତୁ ଯୋଉମାନେ ଆସିଛନ୍ତି, ଏମାନେ ପିଓର ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ବ୍ୟକ୍ତି ସମସ୍ତେ। ଏଇଠି କିଛିଟା ମହିଳାମାନେ କିଏ ଦୀପ ଚଢେଇ ସାରିଲେଣି, କିଏ ଏଇଠି ଶଙ୍ଖ ଫୁଙ୍କୁଛନ୍ତି, କିଏ କାନ୍ଦିଲେଣି। ଆମ ଭାଇମାନେ ବି ମନ ଦୁଃଖ ଯେ ସିଏ କିଛି ବି ଯାଉ ଓଡ଼ିଶାରେ ରୁହନ୍ତି ସେୟା ଭାବିଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ପାଇଁ ଯିବାକୁ ପଡ଼ିବ। ଯାଇକି ଆସନ୍ତୁ, ସ୍ପେଶାଲିଷ୍ଟ ମାନଙ୍କଠୁ ଟ୍ରିଟମେଣ୍ଟ ପାଆନ୍ତୁ। ଯେତେବେଳେ ଆସିବେ, ଆଉ ଟିକେ ସ୍ୱାସ୍ଥ୍ୟ ହେଇକି ଆସିବେ। ସେ ଯୋଉ ତାଙ୍କ ନେକ୍ ପୋର୍ସନଟାରେ ସେ ଯୋଉ ବହୁତ ପ୍ରୋବ୍ଲେମ କରୁଛି ତାଙ୍କୁ ବସିଲା ବେଳକୁ, ଆଉ ଲମ୍ବା ଲମ୍ବା ମାନେ ପ୍ରୋଗ୍ରାମରେ ବସିଲା ବେଳକୁ ତାଙ୍କୁ ସେଇଟା ଇସ୍ୟୁ କରୁଛି, ସେଇ ହିସାବରେ ସେ ବେଶୀ ସମୟ ଦେଇପାରନ୍ତି। ସବୁ କଥା ପବ୍ଲିକ ମାଧ୍ୟମରେ କହି ହୁଏନି। ସମସ୍ତ ତ କହିଲା ମାନେ କି ଗୋଟେ ରିଆକ୍ସନ ହେଉଛି। ତ ସେ ତାଙ୍କ ଏଇ ସବୁ ମାନେ ଯାହା ବି ଅସୁବିଧା ଅଛି, ସେ ଆଉ ପବ୍ଲିକକୁ କ୍ଲିୟରଲି କହିଲେନି, କିନ୍ତୁ ଖାଲି ଏତିକି କହିଲେ ମୋର କିଛି ଇସ୍ୟୁ ଅଛି। ସେଇଟା ଆମର ପୁଅ ହିସାବରେ, ଏ ମାଟିର ମାନେ ସନ୍ତାନ ହିସାବରେ, ଆମ ଗୁରୁଜନ ମାନଙ୍କର କ'ଣ ଅସୁବିଧା ହେଲା, ମା ବାପାଙ୍କର କ'ଣ ଅସୁବିଧା ହେଲା, ଆମ କର୍ତ୍ତବ୍ୟ ତାଙ୍କ ବୋଝଟା ଆମେ ନିଜ କାନ୍ଧରେ ନେଇକି ଚାଲିବା, ନା କି ତାଙ୍କୁ ବଦନାମ କରିବା, ସେ ବେଶୀ ଦିନ ବଞ୍ଚିବେନି, ଇଏ ବଞ୍ଚିବେନି। ଏଇଭଳି ତୁଚ୍ଛ ଦଳ କିଏ ଗୋଟେ କ'ଣ ଭାରତୀୟ ଯାତ୍ରା ପାର୍ଟି ଗୋଟେ ଅଛି, ଭାରତୀୟ ଜୁମଲା ପାର୍ଟି ଗୋଟେ ଅଛି, ତାଙ୍କର ଏଇଆ ହିଁ କାମ। କେମିତି ବି ହଉ ସେ ଆପଣଙ୍କୁ ମିତ୍ର କହିକି ଆପଣଙ୍କୁ ବିକି ଦେଇଥିବେ। ସେ ବେପାରୀ ଦଳ ତ ଏଇଆ କରିକି ସେ କରିଥିଲେ। ଆଜି ଯୋଉ ଏଇନା ହଜାର ହଜାର ଲୋକ ହେଇଛନ୍ତି ଏଇଠି, ଡକରା କେହି ହେଇନାହାନ୍ତି। ଖାଲି ଆମେ ଏତିକି ଖବର ପାଇଲୁ।
ଯେ ସେ ଯାଉଛନ୍ତି ତାଙ୍କର ଛୋଟ ସର୍ଜରୀ ପାଇଁ। ସମସ୍ତେ ମନକୁ ଆସିଛନ୍ତି। ମୁଁ ବି ଭାବିଥିଲି ଯେ ମୁଁ ବି ଯାଉଛି, ଆଟଲିଷ୍ଟ ତାଙ୍କୁ ଟିକେ ଦେଖିଦେବି, ଯାଉଛନ୍ତି ସର୍ଜରୀ।
ଆଜି ଠାକୁର
କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ମାତ୍ରାରେ ଲୋକ ସୋ ମୋଟୋ ଆସିକି ଏଇଠି ପହଞ୍ଚିଛନ୍ତି ବିନା ଧମକିରେ, ବିନା ଇଡିରେ। କୋଉ ଅଫିସରକୁ କୁହାଇନି ଯଦି ତମେ ଏତିକି ଲୋକ ଗଦେଇବନି ଆଜି, ଏତିକି ଲୋକ ନ ଗଦେଇବନି ଯଦି ତମ ଟ୍ରାନ୍ସଫର ହେଇଯିବ ଆଉ କୋଉ, ସେଇଟା ବି ଧମକା ହେଇନି, କାହାକୁ କିଛି କୁହାହେଇନି। ଆସିଛନ୍ତି ପୁରା ପୁରା ଭଲ ପାଇକି ସମ୍ମାନ ଦେଇକି ଆସିଛନ୍ତି।
ଠାକୁରଙ୍କୁ ଆଜି ଡାକିଛନ୍ତି।
ସମ୍ମାନ ସମସ୍ତେ। ଆମେ କାଲି ବି ଯିବୁ ଗୁଡ଼େ ମନ୍ଦିର, ତାଙ୍କର ସର୍ଜରୀ ବହୁତ ସକ୍ସେସଫୁଲ ହଉ ପରଦିନ, ଆଉ ଫଟାଫଟ ରିକଭରି କରିକି ଓଡ଼ିଶା ମାଟିକୁ ଆସନ୍ତୁ, କାହିଁକିନା ଓଡ଼ିଶା ମାଟିର ପ୍ରିୟ।
ଲାଗୁଛି ମାନେ ଆଜି ବି ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଲୋକଙ୍କ ପ୍ରତି ଅଛି?
ବହୁତ ବହୁତ। ଆପଣ ଖାଲି ମାନେ ଖାଲି ଏ ଆଡଭର୍ଟାଇଜମେଣ୍ଟ ଦୁନିଆରୁ ବାହାରନ୍ତୁ। ଏଠି ଯେତିକି ଖର୍ଚ୍ଚ କରିଛନ୍ତି ସେତିକିରେ ମତେ ଲାଗୁଛି 10ଟା ଆବାସ ଯୋଜନା ହେଇଯାଇଥାନ୍ତା। ଏ ଫାଲତୁ ଫଟୋ ଗୁଡ଼ା ଲଗେଇକି କିଛି ସରେଣ୍ଡର କରିଥିବା ବ୍ୟକ୍ତିଙ୍କର ଫଟୋ ଏଠି ଜୋରେ ଲାଗିଛି। ପାକିସ୍ତାନକୁ ସରେଣ୍ଡର କରିଛନ୍ତି ଏଭଳିଆ ଅଭଦ୍ର ବ୍ୟକ୍ତି ମାନେ। ଆଉ ତ କିଛି ରିକ୍ୱାରମେଣ୍ଟ ଗଲ ଯେ କିଛି ନହେଲେ ତ 1000ଟା ଆବାସ ଯୋଜନା ମିଳିଯାଇଥାନ୍ତା, 1000ଟା ବ୍ୟକ୍ତିଙ୍କୁ ଛାତ ଜୀବନ ସାରା ପାଇଁ ମିଳିଯାଇଥାନ୍ତା। କେତେ ନଷ୍ଟ, କେତେ ଆର୍ଥିକ ମାନେ ୟୁଜ୍ ହଉଛି ଏଇସବୁ ଜିନିଷରେ ଖାଲି ନିଜର ଆଡଭର୍ଟାଇଜମେଣ୍ଟ ପାଇଁ। ମାନେ ଫେନେଟିକ୍ସ। କାଲି ସକାଳେ କହିବେ ମୋ ନାଁରେ ମନ୍ଦିର ବି କରିଦିଅ। ଏଠି ଗୋଟେ ଏମପି ଆପଣ ଦେଖିଥିଲେ, ସେ ଅପରେସନ ସିନ୍ଦୁର ନିଜ ନାଁରେ କରିଦେଲେ। ସୈନିକମାନେ ତ ଦୂର ଗଲେ, ଯେମିତି ସିଏ ମିସାଇଲ ଛାଡ଼ିଥିଲେ, ସିଏ ଲଢ଼େଇ କରିଥିଲେ, ଦେଖିଲା ବେଳକୁ ସରେଣ୍ଡର କରିଛନ୍ତି। ଏଇଭଳି ଅଭଦ୍ର ବ୍ୟକ୍ତିମାନଙ୍କୁ କଥା ହଉଛି, ତାଙ୍କ ପଛରେ ଯୋଉ ଲୋକମାନେ ଯାଉଛନ୍ତି ଆମ ଓଡ଼ିଶାର, ସେଇମାନେ ସେଇ ମୋର ଦୋଷ ମୁଁ ସେଇମାନଙ୍କୁ କହୁଛି। ଗୋଟେ ବିହାରୀଟାକୁ ତମେ ତା କଥାରେ ପଡ଼ିକି ଏଇ ନାଟକ କରିଦେଲ, ଅସମ୍ମାନ କଲ ସୈନିକକୁ, ଅସମ୍ମାନ କଲ ପୁରା ସାରା ଦେଶ। ତ ଏଇଭଳି ବ୍ୟକ୍ତି ତାଙ୍କ ପଛରେ ଯୋଉମାନେ ପ୍ରୋଗ୍ରାମ କରୁଛନ୍ତି, ମୁଁ ତାଙ୍କ ଉପରେ ନିନ୍ଦା କରିପାରିବି। ଇଏ ନେତାମାନେ ତ ଆସି ହେଇଛନ୍ତି ଆପଣଙ୍କୁ ଠକିବା ପାଇଁ, ତ ତମେ ପଢୁଛ କେମିତି ଠକାମି? କଥା ହଉଛି ସେଠି ଏମାନଙ୍କର କୋଉ ସମ୍ମାନ କିଛି ନାହିଁ ନିଜ ଆଙ୍କର ହଉଛି
ବର୍ଷ ପୂର୍ତ୍ତି ଯୋଉ କହୁଛନ୍ତି, କଣ କରିଛନ୍ତି ବର୍ଷ?
ସେଲ୍ଫ ଅବସେସନ। ଏନି ମୋମେଣ୍ଟରେ ମତେ ଫଟୋ ଉଠିବା ଦରକାର, ମୋର ପେପର ବାହାରିବା ଦରକାର, ସୋସିଆଲ ମିଡ଼ିଆରେ ଦରକାର। ସେ ପଛେ ପ୍ରୋଜେକ୍ଟଟାକୁ ସେ ନବୀନ ପଟ୍ଟନାୟକ ସମୟରେ ଯଦି ବି ଉଦ୍ଘାଟନ ହେଇଥିବ, ସେ ଆଉ ଥରେ ଯାଇକି ଫିତା କାଟି ଦଉଛନ୍ତି ରଙ୍ଗଟା ବଦଳି ଦେଇକି। ମାନେ ଫେନେଟିକ୍ସ, ପାଗଳ, ଫଟୋ ଉଠାଇବା ପାଇଁ ପାଗଳ। ଟ୍ରେନ୍ ଟିକେଟ ପଛରେ ନିଜର ଏୟାରଫୋର୍ସ ୟୁନିଫର୍ମ ପିନ୍ଧିକି, ଯୋଉଟାକି ଇଲିଗାଲ ସମ୍ବିଧାନ ହିସାବରେ, ପିନ୍ଧିକି ତାକୁ ଛପିବାକୁ ବାହାରି ପଡ଼ିବେ। ମାନେ ସେ କୋଉ ବି ସ୍ତରକୁ ଯାଇପାରିବେ। ଆମକୁ ଆମ ଦେଶକୁ ପୁଣି ଆମ ହାତକୁ ଆଣିବାକୁ ପଡ଼ିବ। ଯେଉଁମାନେ ଶ୍ରୀ ଗାନ୍ଧିଜୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ବଲ୍ଲଭ ଭାଇ ପଟେଲ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କି ଯେଉଁମାନେ ଯେଉଁ ଫାଉଣ୍ଡେସନଟା ଦେଇଥିଲେ ଆମ ଦେଶ ପାଇଁକି, ଅନେକତା ଆମେ ଏକତା। ଆମର ସେ ସାମ୍ପ୍ରଦାୟିକ ଦେଶ ଆମକୁ ଦରକାର ନାହିଁ। ସାମ୍ପ୍ରଦାୟିକର ଯେଉଁ ମାନେ ମାଇନେଟା ସେଲ୍ଫ ରିଜେକ୍ଟ ହେଇଗଲାଣି, ସବୁ ଦେଶ ରିଜେକ୍ଟ କରିସାରିଲେଣି। ଆଜିକା ଡେଟ୍ରେ ଇଣ୍ଡିଆ ସାଥିରେ କେହି ନାହାନ୍ତି। ତ ଆପଣ ସେଇଥିରୁ ଭାବି ପାରୁଥିବେ ଏଇଟା କେତେ ଫେକ୍ ରାଲି, କେତେ ନାଟକ ରାଲି, ନଟଙ୍କି ରାଲି।